ହ୍ୟାଲୋ, ହାଏ, ନମସ୍କାର। ମୁଁ ଭରତ, ଭରତ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ମୁଁ ଆମ ଗାଁର, ଆମ ନିଜ ଗାଁର ଭିଉ ଦେଖେଇବି ଆଉ ଏମିତି ଭଲ ଭଲ ପ୍ଲେସମେଣ୍ଟ ଆଉ ଭଲ ଭଲ ୱାଟରଫଲ୍ ବି ଦେଖେଇବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ରେଡ଼ି, ଷ୍ଟାର୍ଟ। ତ ଦେଖିପାରୁଥିବେ ଭାଇ, ଆମ ଗାଁରେ ବିଲ ଲଗା ବି ପ୍ରାୟ 95% ସରିଗଲାଣି। ତ ସବୁଆଡ଼େ ତ ବିଲ ଲଗା ଲଗି କୁଆଡ଼େ କହିପାରିବିନି। ତ ଆମ ଗାଁରେ ସବୁ ସରିଗଲାଣି, ପ୍ରାୟତଃ 95% ସରିଗଲାଣି। ଆଉ କେଉଁଠି ତ ଅଛି, କେଉଁଠି ତ ନାହିଁ। ଦେଖେଇବି। ଏଇଟା ମାଆ ମାନେ କେତେ ଜଣ ବିଲ ଲଗାଉଛନ୍ତି, ଦେଖିପାରୁଥିବେ। ଟିକେ ଜୁମ୍ କରିକି ଦେଖାଉଛି, ଦେଖିଦିଅନ୍ତୁ। ଏଇଟା ଲଗାଉଛନ୍ତି ତ ଚାରି ଜଣ ମା ମାନେ ଅଛନ୍ତି, ବିଲ ଲଗାଉଛନ୍ତି। ନହେଲେ ଚାରିଆଡ଼େ ସବୁ ତ ସରିଯାଇଛି, ଦେଖିନେବେ। ଏଇଟା ଆମ ଗାଁର ମଠ, ଏଇଟା ଆମ ଗାଁର ମଠ, ଦେଖିନିଅନ୍ତୁ। ଏପଟେ ବି ସବୁ ବିଲ ଲଗାଲଗି ସରିଛି। ଆଉ ଏଇଟା ହେଉଛି ଆମ ଗାଁର ପାଣି ପମ୍ପ ହାଉସ୍। ତ ଏଇ ପାଣି ଆମ ଗାଁକୁ କରେଣ୍ଟ ସାହାଯ୍ୟରେ ସରକାର ଦେଇଛନ୍ତି। ତ ଆଉ ଗୋଟେ ଜିନିଷ, ବିନା ପାଣି, ବିନା କରେଣ୍ଟ ଆଉ ବିନା ମଟରରେ ବି ପାଣି ଆସୁଛି, ସେଇଟା ବି ଦେଖେଇବି ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯିବା। ତ ଏଇ ଜାଗାକୁ ଯିବାର ଅଛି, ଏଇ ଜାଗାକୁ ଯିବା, ଏଇଠୁ ଯିବା। ଏଇଟା ଗୋଟେ ଆମର ଗୁମ୍ଫା ଅଛି, ଯେଉଁଟାକି ମଣିକର୍ଣ୍ଣିକା ନାଁରେ ପରିଚିତ ଅଛି। ତ ତା ସାଇଡ଼୍ରେ ଅଛି ଆମର କ'ଣ କହିବେ, ପାଣି ଆସିଛି, ସେଇଟା ବି ଦେଖେଇଦେବି। ଚାଲନ୍ତୁ ଯିବା। ଏଇଟା କେତେ ଜଣ ଝିଅମାନେ ଅଛନ୍ତି, ତ କଥା ହେଉଛନ୍ତି ଭାଇ, ଦେଖିବେ। ଏଇଠି କଥା ହେଉଛନ୍ତି ବସିକି। ତିନି ଜଣ ଝିଅମାନେ ଅଛନ୍ତି। ଝିଅ, କ'ଣ କରୁଛ? ତ ଭାଇ, ଦେଖିପାରୁଥିବେ, ଏପଟେ ଯିବାକୁ ପଡ଼ିବ। ବିଲମାଳ, ବିଲ ରାସ୍ତାରେ ଯାଉଛି ମୁଁ। ଆଉ ତ ରାସ୍ତା ତ ଅଛି, ଏଇ ସାଇଡ଼ରୁ ଅଛି। ଏଇଟା ଆମ ଗାଁ ଅଛି, ଏଇଟା ଗାଁ ଅଛି। ଗାଁରୁ ଏମିତି ଉପରକୁ ଯିବେ। ତ ମୁଁ ବିଲ ରାସ୍ତାରେ ଯାଉଛି, ଯେଉଁଟାକି ଆମର ସର୍ଟକଟ୍ ହେବ। ଦେଖିପାରୁଥିବେ ଭାଇ, ଏଇଟା ସବୁ ବିଲ ଲଗା ସରିଛି। ପ୍ରାୟତଃ 95% ଆମ ଗାଁରେ ବିଲ ଲଗା ସରିଲାଣି। ତ କେଉଁଥିପାଇଁ ଆମ ଗାଁରେ ଏତେ ଜଲ୍ଦି ବିଲ ଲଗା ସରୁଛି, ମୁଁ ସେଇଟା ବି ଦେଖେଇବି ଆଉ ସେଇ ଜାଗାକୁ ବି ନେବି। ତ ଚାଲନ୍ତୁ ଭାଇ, ଯିବା। ତ ଭାଇ, ଟିକେ ବିଲମାଳ ତ ଜଙ୍ଗଲ ବି ଅଛି, ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ତ ମୁଁ ଜଙ୍ଗଲ ଦେଇକି ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଭାଇ, ଆମ ଗାଁରେ ବର୍ଷକୁ 3 ଥର ଚାଷ ହୁଏ। ଏଇଟା ତ ପ୍ରଥମ ଚାଷ, ୟା ପରେ ପୁଣି ଦ୍ୱିତୀୟ ଚାଷ ହେବ। ତୃତୀୟ ଚାଷ ପୁଣି ଜାନୁଆରୀ ଫାଷ୍ଟ ବେଳେ ଷ୍ଟାର୍ଟ ହେବ।
ଗୋଟେ ମିନିଟ୍ ଭାଇ, ପାଚିନି। ଯାହା ହଉ, ମୁଁ ଅଧାକୁ ପହଞ୍ଚି ଆସିଲିଣି, ପ୍ରାୟତଃ ପାଖାପାଖି ହେଇସାରିଲିଣି। ଦେଖିପାରୁଥିବେ ମୋ ପଛରେ ଜଙ୍ଗଲ, ସବୁ ଜଙ୍ଗଲ, ଘନ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଝିରେ ଯିବାକୁ ପଡ଼ୁଛି। ତ ହାଲିଆ ବି ଲାଗିଲାଣି, ଆଉ ଅଳ୍ପ ବାଟ ଅଛି। ତ ହାଲିଆ ବି ଲାଗିଲାଣି। ଦେଖିବା ଆଜି ଆମ ଗାଁ କେମିତି ବିନା କରେଣ୍ଟ ଆଉ ବିନା ମଟର ସାହାଯ୍ୟରେ ପାଣି ଆଣିଛି, ସେଇଟା ବି ଦେଖିବା। ତ ସେଇଟା ଏବେକାର ନାହିଁ, ବହୁତ ବର୍ଷ ତଳର, ବହୁତ ବର୍ଷ ହେଲାଣି। ତ ଆମେ ଛୋଟ ଛୋଟ ଥିଲୁ ସେତେବେଳକୁ ଆସିଛି। ଦେଖିପାରୁଥିବେ ଭାଇ, ଘଞ୍ଚ ଜଙ୍ଗଲ। ଏଇଟା ହେଉଛି ରାସ୍ତା, ତ ଏପଟେ ଯିବାକୁ ପଡ଼ିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଗାଁରେ ସମସ୍ତେ ପୂର୍ବପୁରୁଷ ମାନେ ପୂର୍ବରୁ ଜେଜେବାପା ଜେଜେମା ମାନେ କହିବା ଅନୁସାରେ ଏଇଟା ତ ବହୁତ ମୁନି ଋଷି ତପସ୍ୟା କରୁଥିଲେ। ତ ଏଇ ରାସ୍ତା ଏଇଠୁ ଏମିତି ଯିବାକୁ ପଡ଼ିବ। ସେଇ ଜାଗା ବି ଦେଖେଇବି, ସେଇ ଜାଗା ଏବେ କେମିତି ଅଛି କେମିତି ନାହିଁ ସେଇଟା ବି ଦେଖେଇବି। ଓହୋ, ପ୍ରବଳ ହାଲିଆ ଲାଗୁଛି। ବହୁତ ଉପରେ ଅଛି ଗାଁଠୁ, ପ୍ରାୟତଃ ହାଫ୍ କିଲୋମିଟର ପାଖାପାଖି, 1 କିଲୋମିଟର ପାଖାପାଖି ହେବ। ତ ଏଇଠି ପାହାଡ଼ ଚଢ଼ିବାକୁ ପଡ଼ୁଛି, ଚଢ଼ିବାକୁ ପଡ଼ୁଛି ଭାଇ। ପ୍ରବଳ ହାଲିଆ ଲାଗିଲାଣି। ଲାଗୁଛି ପାଣି ପଡ଼ୁନି, ନହେଲେ ତ ଜୋରସେ ଶବ୍ଦ ଆସିଥାନ୍ତା। ପଡ଼ୁଛି ଭାଇ, ପାଣିର ଶବ୍ଦ ଆସିଲାଣି। ଆଉ ମିନି ୱାଟରଫଲ୍, ଯେଉଁଟାକି ଆମ ଗାଁର ଫେମସ୍ ଜାଗା କୁହାଯାଏ। ତ ଦେଖେଇବି କେଉଁଠି କ'ଣ କରୁଥିଲେ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଇଟା ଘଞ୍ଚ ଜଙ୍ଗଲ ଅଛି। ତ ଏଇଟା ଗୋଟେ ଏଇ ପାଖାପାଖିରେ ଗୋଟେ ମଠ ଥିଲା, ଏଇ ଭିତରେ ମଠ ଥିଲା, ଯେଉଁ ମଠରେ କି ଆମର ବହୁତ ବହୁତ ପୁରୁଣା ମୁନି ଋଷିମାନେ ରହିକି ତପସ୍ୟା କରୁଥିଲେ। ତ ଏଇଟା ଗୋଟେ ମଠଟେ ଥିଲା, ଆଉ ଏପଟେ ରହୁଥିଲେ। ତ ଦେଖିପାରୁଥିବେ ସେଇଠି ଆରପଟେ ଅଛି ବେଲଗଛ, ବେଲଗଛ ଅଛି। ପ୍ରାୟତଃ ବହୁତ ବଢ଼ିଆ ଜାଗା ଏଇଟା। ଯଦି ଟିକେ ସଫା କରାହୁଏ ତ ବହୁତ ଭଲ ଦେଖାଯିବ, ବହୁତ ମାନେ ବ୍ୟୁଟିଫୁଲ୍ ଦେଖାଯିବ। ତ ଶବ୍ଦ ହେଉଛି, ଶୁଣିପାରୁଥିବେ। ଏଇଠି ପହଞ୍ଚି ସାରିଲି ମୁଁ। କାଗଜ ଫୁଲ ଅଛି, ଦେଖିପାରୁଥିବେ। ଏ ଭିତରେ ଗୁମ୍ଫା ଅଛି, ଏ ଭିତରେ ପଶିକି ଯିବାକୁ ପଡ଼ିବ ଆମକୁ। ଆଉ ଗୋଟେ ହାତୀ ଡିମିରି ବୋଲି ଅଛି ଏଇଠି, ବଡ଼ ବଡ଼ ପଥର ହେଇଛି, ଦେଖିପାରୁଥିବେ। ତ ସେଇଟା ବି ଦେଖେଇବି। ତ ଚାଲନ୍ତୁ ପଶିକି ଯିବା। ଜୟ ଶ୍ରୀରାମ। ଦେଖିପାରୁଥିବେ ଭାଇ, ଏଇଟା ଝରଣା ପାଣି ଆସୁଛି, ଦେଖନ୍ତୁ। ଏଇଟା ଗୁମ୍ଫା, ଯେଉଁଟାକି ମଣିକର୍ଣ୍ଣିକା ନାଁରେ ବହୁତ ଜଣାଶୁଣା ଅଛି ଆମ ଗାଁର। ଏ ଭିତରେ ମାକରୁ ମାନେ ଭଗବାନ ଅଛନ୍ତି, ଦେଖିପାରୁଥିବେ। ଜୁମ୍ କରିଛି, ଦେଖନ୍ତୁ। ଏଇଟା ଲିଙ୍ଗ ଗୋଟେ ଅଛି, ଦେଖନ୍ତୁ।
ହର ପାର୍ବତୀ ଏଇଟା ରୁହନ୍ତି, ଯିଏକି ମଣିକର୍ଣ୍ଣିକା ଦେଖିପାରୁଥିବେ। ଏ ଭିତରେ ଗୋଟେ ଅଛି ଦେଖନ୍ତୁ, ଏ ଭିତରେ ଗୁମ୍ଫା, ଏ ଭିତରେ ଆହୁରି ବି ଜାଗା ଅଛି, ବହୁତ ବଡ଼ ଜାଗା ଅଛି। ଏ ଭିତରେ ବି ବହୁତ ଭଲ ଅଛି। ଏଇଟା ଆମର ଝିଙ୍କ ରୁହେ, ଝିଙ୍କ ଜାଣିଥିବେ, ଝିଙ୍କ କହିଲେ ଜାଣିଥିବେ, ସିଏ ସେ ଯାକ ରୁହନ୍ତି। ବିଭିନ୍ନ ପ୍ରକାର ଦେଖିପାରୁଥିବେ। ଯେଉଁ ହାତୀ ଡିମ୍ବିରି କହୁଥିଲି, ଏଇଟା ସେଇ ଗଛ। ତଳକୁ ଦେଖନ୍ତୁ, ଏଠି ଭାଇ ପାଣି ଆସୁଛି, ହୁଏତ ଏ ବର୍ଷ କମ୍ ଅଛି। କମ୍ ଅଛି। ପାଣି ପଡ଼ୁଛି, ପାଣି ପଡ଼ୁଛି, ଏଇଟା ପାଣି ପଡ଼ୁଛି। ଏଇ ପାଣିକୁ ଏବେ ଏଇଠିକୁ, ଏଇ ଜାଗାକୁ ଆଣିବା। ଏଇ ପାଣିକୁ ମୁଁ ଏବେ କେମିତି କ'ଣ କରିକି ଆକୁ ଇଏ କରିକି ଏଇ ଜାଗାକୁ ଆଣିବି। ଏଇ ପାଣି କେଉଁଠି ବାହାରୁଛି, କେଉଁଠି ଆର ଜନ୍ମସ୍ଥଳୀ, ସେଇ ଜାଗାକୁ ବି ନେବି। ତ ଇଣ୍ଟରେଷ୍ଟିଂ କଥା ଦେଖିପାରୁଥିବେ। ତ ଆସିକି ପହଞ୍ଚି ଯାଇଛି ମୁଁ, ହାଲିଆ ବି ଲାଗିଲାଣି। ତ ଯିବା, ପାଣିର ମାନେ ସୁନ୍ଦରତା କେମିତି ସେଇଟା ବି ଠିକ୍ କରିବା ଏବେ। ଏଇଟା ଏବେ ନୁହଁ ଭାଇ, ଗଣେଶ ପୂଜା ପାଖାପାଖି, ଗଣେଶ ପୂଜା ପାଖାପାଖି ବେଳକୁ ଯେତେବେଳେ ଅଧିକ ବର୍ଷା ହୁଏ, ସେତେବେଳକୁ ଆହୁରି ବ୍ୟୁଟିଫୁଲ୍ ଦେଖାଯାଏ। ତ ଚାଲନ୍ତୁ ଯିବା। ମୁଁ ଯିବି ଏଇଠି, ଏଇଟା ଗୋଟେ ରାସ୍ତା ଅଛି ଏମିତି, ଏଇଠୁ ଯିବି, ଏଇଠୁ ଯିବି, ଏଇଠୁ ଏମିତି ଇଆଡ଼େ ଉପରକୁ ଯିବି। ଚାଲ ଭାଇ। ଏଇ ପାଣିରୁ ଭାଇ ଆମେ ଆଗରୁ ହିଁ ବିଲ ଲଗାଲଗି ସରେଇବୁ। ତ ସେଥିପାଇଁ ବୋଲି ଆମ ଗାଁରେ ଆଗରୁ ପ୍ରତ୍ୟେକ ବର୍ଷ ଆମ ଗାଁରେ ତ ବିଲ ଆଗରୁ ହିଁ ଲଗା ହୁଏ। ଏ ବର୍ଷ କାହିଁକିନା ବର୍ଷା ଟିକେ ପାଗ ଠିକ୍ ଦେଲାନି, ନହେଲେ ଏତେବେଳକୁ ସରିସାରନ୍ତାଣି। ତଥାପି ସରିସାରିଛି। ଆଉ କାହାର ତ ଗୋଟେ ଅଛି, କାହାର ଦୁଇଟା ଅଛି, ପ୍ରାୟତଃ ସରି ସରି ଆସିଲାଣି। ଦେଖ ଭାଇ, ବଡ଼ ବଡ଼ ପଥର। ତ ସେଇ ପାଣିକୁ ମୁଁ ଯେଉଁ ପାଣି ଦେଖାଉଥିଲି, ସେଇ ପାଣିକୁ ଏପଟେ ପଥରରେ ଆଣିବା। ଠିକ୍ ଅଛି। ଏଇ ଜାଗାରେ ଭାଇ ବହୁତ ତପସ୍ୱୀ ମାନେ ଥିଲେ, ତପସ୍ୟା କରୁଥିଲେ। ତ ଏପଟେ ଇଏ କରିବା, ଏଇଠି ପାଣି ଆଇବ, ଇଆଡ଼ୁ ପାଣି ଆସୁଛି, ଦେଖିପାରୁଥିବେ। ଏଇଟା ପଡ଼ୁଛି, ପଡ଼ୁଛି। ତ ଏଇ ପାଣିକୁ ଏଇ ରାସ୍ତାରେ ନେଇକି ଯିବାକୁ ପଡ଼ିବ ଆମକୁ। ତ ଠିକ୍ ଅଛି, ମୁଁ ସଜାଉଛି। ଗୋଟେ ମିନିଟ୍। ତ ମୋବାଇଲ ବାନ୍ଧିବାକୁ ପଡ଼ିବ, ମୋବାଇଲକୁ ଷ୍ଟାଣ୍ଡିଂ ହେଉନି, ଷ୍ଟାଣ୍ଡିଂ ଟିକେ କରିବା। ତାପରେ ଆମର ଆମ ଗାଁର ତ ଦେଖିପାରୁଥିବେ ଭାଇ, ପାଣିକୁ ମୁଁ ସଜା କରିଛି। ଏଇଟା ଗୋଟେ ପଥର ରଖିଛି ଏପଟେ ପାଣି ନ ଯାଉ ବୋଲି। ତ ଏଇଟା ସଫା କରୁଛି। ଗାଁରେ ରହୁ ତ ଭାଇ, ସେଥିପାଇଁ ଲୁଙ୍ଗି ପିନ୍ଧିକି ଯାଇଛି, ତ ମାଇଣ୍ଡ କରିବେନି। ୟାଠୁ ବି ଆହୁରି ଭଲ ପାଣି ଆଇବ, ତ ସେଇଟା ବି ପାଣି ଇଏ କରିବା, ତାପରେ ଯାଇକି ତଳେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଚଢ଼ିବା ଉପରକୁ, ଦେଖେଇଦେବି କେଉଁ ପାଣି କେଉଁଠୁ ଆସୁଛି। ଦେଖନ୍ତୁ, ଏଇଠୁ ପଡ଼ୁଛି, ଏଇଠୁ ପଡ଼ୁଛି, ଆହୁରି ବି ଉପରୁ ଆସୁଛି। ଯାଇକି ଆମେ ଆହୁରି ଉପରକୁ ଯିବାର ଅଛି ଆମର। ତ ଚାଲନ୍ତୁ ଯିବା। ଯାହା ହଉ, ମୁଁ ପହଞ୍ଚି ସାରିଲି। ତ ଆଉ ତ ଅଛି, ଏଇଠୁ ଟିକେ ପାଣିକୁ କଣ୍ଟ୍ରୋଲ କରାହେବ, କରିବା କଲା ପରେ ପୁଣି ଇଆଡ଼େ ଉପରକୁ ଅଛି, ଏଇଠୁ ଯିବା। ତ ଆସୁଥିଲି, ଆମ ଭାଇ ଜଣେ ଭେଟ ହେଲେ, ତ ଅଛନ୍ତି ଏଇଟା ଦେଖିପାରୁଥିବେ। ତ ବଳଦ ଚରଉଛନ୍ତି।
ଆନୁ ବାତେ ବାତେ ଇୟା ନେଡେ ସାଇଜି କିତେ ଆ ଏଡେ ଇନେଡ ବାତେ ନା ଇୟା ମାନା ସାଇଜି କିତେ ପରେ ସଂଗାତେ ଇୟା ଟିକେ ସାଇଜି କିତେ ଏ ଗୁଲ୍ଲେ ଆକା ମାନା ଆନି ସେ ସାଇଜିଡେ ସିରୁ ଦି ନା ଇୟା ଆକାଇ କେ ସେପି ନା ସେପି। ତ ଯିବା, ପାଣି କୋଉଠୁ ଆସୁଛି, କୋଉଠୁ ଆର ଜାତ ସେଇଟା ଦେଖିବା। ତ ଦେଖିପାରୁଥିବେ ଭାଇ, ଏଠି ପ୍ରାୟତଃ ପାଣି ଯାଉଛି। ଏଇଟା ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦେଖିପାରୁଥିବେ, ସେଇ ତଳକୁ ଯିବା। ହଁ ଏ ପିଜୁ କାମେ ଆତେ ବଢ଼ିଆ ନେ ମାଉ। ହଁ। ହଁ, ଦେଖିପାରୁଥିବେ ଭାଇ, ଏଇଟା ବି ପାଣି ବାହାରୁଛି, ଦେଖିପାରୁଥିବେ। ତ ଏଇ ପାଣିକୁ ଆମେ କଣ୍ଟ୍ରୋଲ କରିବା। ପଥର ସବୁ ଆଡ଼େଇକି ପାଣିକୁ କଣ୍ଟ୍ରୋଲ କରିବା। ତ ଫାଇନାଲି ଆସିକି ପହଞ୍ଚିଗଲି ଭାଇ, ଯାହା ହଉ, ବହୁତ ହାଲିଆ ଲାଗିଲାଣି। ତ ଦେଖେଇବି କେଉଁଠୁ ପାଣି ବାହାରୁଛି। ଦେଖିପାରୁଥିବେ, ଏପଟେ ସାଇଡ଼ରେ ବାହାରୁଛି। ତ ତାପରେ ଆସିକି ଏପଟେ ସାଇଡ଼ରେ ବି ବାହାରୁଛି ସେଇଠୁ। ତ ସେଇ ଉପରକୁ ତ ଯିବି ନାହିଁ, ଏଇଠୁ ହିଁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ କେତେ ଜୋରରେ ପାଣି ବାହାରୁଛି। ଏଇଠୁ ହିଁ ପାଣି ବାହାରେ ଆମର। ଏଇ ପାଣି ସାହାଯ୍ୟରେ ଆମେ ଆଗରୁ ହିଁ ଗୋଟେ ମାସ ଭିତରେ ଆମେ ବିଲ ଲଗେଇବୁ। ତ ସେଥିପାଇଁ ବୋଲି ଆମର 95% ବିଲ ଲଗା ଲଗି ସରିଯାଇଛି। ତ ଆକୁ ବି ଟିକେ ପାଣି କଣ୍ଟ୍ରୋଲ କରିବା। ପଥର ଅଛି, ପଥର ପାଇଁ ବୋଲି ପାଣି ଆସୁନି। ତ ଏପଟୁ କଣ୍ଟ୍ରୋଲ କରିକି ନେବା। ଦେଖନ୍ତୁ ଭାଇ, ପାଣି କେମିତି ଯାଉଛି। ତାପରେ ପୁଣି ପୁରା ସଫା ପାଣି, ଦେଖିନିଅନ୍ତୁ, ସଫା ପାଣି ପୁରା, ତଳର ବାଲି ଯେଉଁଟା ସବୁ ଦେଖାଯାଉଛି। ଏଇଟା ପ୍ରାୟ ଏନି ଟାଇମ୍ ରହିଥାଏ। ତ ଚାଲନ୍ତୁ ଦେଖିବା ଏବେ ପାଣି କେମିତି ପଡ଼ୁଛି। ପଡ଼ିକି ଯିବା ଯେଉଁଠୁ ଷ୍ଟାର୍ଟିଂ କରିଥିଲେ। ତ ପ୍ରାୟତଃ ମୁଁ ବର୍ଷକୁ ଥରେ ଆସେ ଏଇ ଜାଗାକୁ। ଏବେ ଯିବା ତଳକୁ, ଉପରକୁ ଆସିଥିଲେ ତଳକୁ ଯିବା ଏବେ। ବର୍ଷକୁ ଥରେ ନିହାତି ଆସେ ମୁଁ। ପ୍ରାୟ ବୁଲିବାକୁ ଭଲ ଲାଗେ ଏଇ ଜାଗାରେ, ଏତେ ଶାନ୍ତି ଲାଗେ, ପୁରା ଆତ୍ମାକୁ ବହୁତ ଶାନ୍ତି ଲାଗେ ରହିବାକୁ। ଏଠାକାର ପାଣି ବି ପିଇବାକୁ ବହୁତ ଭଲ ଲାଗେ। ମୁଁ ଦେଖେଇବି, ପାଣି ପିଇକି ବି ଦେଖେଇବି। ସମସ୍ତେ ଭାବୁଥିବେ ଭାଇ ଏଇଟା କେଉଁ ଜାଗା, କେଉଁ ଗାଁର, ଏଇଟା ସବୁ ଭାବୁଥିବେ। ଏଇଟା ହେଉଛି ଜି ଉଦୟଗିରି ବ୍ଲକ ଲିଙ୍ଗାଗଡ଼ ପଞ୍ଚାୟତ ମୁଣ୍ଡାଗାଙ୍ଗାର, ଯେଉଁଟାକି ମଣିକର୍ଣ୍ଣିକା ନାଁରେ ପରିଚିତ ଅଛି। ତ ଏଇଟା ବହୁତ ଭଲ, ଆସିବେ, ବୁଲିବାକୁ ଆସିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମର ପ୍ଲେସ୍, ଆମ ଗାଁ କେମିତି ଲାଗିଲା ସେଇଟା ବି ଜଣାଇବେ। ତ ଏଇଟା ଟିକେ କଣ୍ଟ୍ରୋଲ କରିଦେବା, ଡାଇଭର୍ଟ କରିକି ନେଇଯିବା ପାଣି। ପାଣି ଯେତେ ଅଧିକ ଯିବ ସେତେ ଭଲ। ତ ଏଇଟା ସଫା ନ କରିବା ଦ୍ୱାରା ଏମିତି ହେଇଥାଏ। ତ ପ୍ରାୟତଃ ମୁଁ ସଫା କରିଦେଲିଣି। ଏବେ ପାଣି ଉପରୁ ଆସିବ। ଉପରୁ ପାଣି ତ ପଳେଇ ଆଇଲାଣି। ଏଇଟା ଟିକେ ସଫା କରିଦେବା। ଗାଁରେ ଥିଲି ତ ଭାବିଲି ହଠାତ୍ରେ ଯିବି ଟିକେ ମାଆଙ୍କ ପାଖକୁ ଟିକେ ଯିବି କହିକି ଭଗବାନଙ୍କ ପାଖକୁ ଆସିଥିଲି। ତ ତାଙ୍କଠୁ ଉପରକୁ ପୁଣି ଆହୁରି ଆସିଲି, ଯେଉଁଟାକି ଆମ ଗାଁର ମିନି ୱାଟରଫଲ୍ ଯେଉଁଟା କୁହନ୍ତି, ଛୋଟିଆ ଝରଣା, ଯେଉଁ ଝରଣା ସାହାଯ୍ୟରେ ଆମ ଗାଁରେ, ଯେଉଁ ଝରଣାକୁ ଆମ ଗାଁରେ ପ୍ରାୟତଃ ବର୍ଷ ସାରା ନିର୍ଭର କରିଥାଉ, ସେଇ ଝରଣା ମୁଁ ଦେଖେଇଲି। ତ କେଉଁ କେଉଁ ଗାଁରେ ଏମିତି ଅଛି କହିବାକୁ ଗଲେ କୌଣସି ୟୁଟ୍ୟୁବର ଏମିତି ଜାଗାକୁ ଆଣିନଥିବ, ଯେଉଁଟାକି ମନ୍ଦିର ଦର୍ଶନୀୟ ସ୍ଥାନ ବି ଥାଏ, ୱିଥ୍ ମିନି ୱାଟରଫଲ୍ ବି ଥାଏ। ସେଇଟା ତ କେଉଁ ୟୁଟ୍ୟୁବର ଏମିତି ଦେଖେଇ ନଥାନ୍ତି। ତ ସବୁ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ଆସିବ, ବୁଲିବାକୁ ଆସିବେ, ଦେଖିବାକୁ ଆସିବେ କେମିତି ଜାଗା କ'ଣ। ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଅଛି ଆମର। ଏଇଟା ପର୍ବ ପାଳନ ହୁଏ, ଯେଉଁଟାକି ମାର୍ଚ୍ଚ ଏପ୍ରିଲ ମାସ ମଝିରେ ପଡ଼ିଥାଏ, ଯେଉଁ ପର୍ବ କି ଆମର ବାରୁଣୀ ସ୍ନାନ ବୋଲି କୁହାଯାଏ। ବାରୁଣୀ ସ୍ନାନ ପର୍ବ ପାଳନ ହୁଏ, ବହୁତ ଧୁମଧାମ ସେ ପାଳନ କରୁ। ପ୍ରାୟତଃ ଲୋକ ସମସ୍ତେ ଆସନ୍ତି, ଫଟୋ ଉଠେଇକି ଯାଆନ୍ତି। ବହୁତ ଭଲ ଲାଗେ ଏଇଟା। ସମସ୍ତେ ଆସିକି ଏଇଠି ରୁହନ୍ତି, ଏଠାକାର ପାଣି ବି ପିଅନ୍ତି। ତ ଭାଇ ଦେଖିପାରୁଥିବେ, ସେତେବେଳେ ଗଲାବେଳେ ଏଇ ଜାଗାରୁ ଯାଇଥିଲି। ତ ମୁଁ ଏବେ ଲଙ୍ଗରେ ଆସିଲି, କାହିଁକି ନା ସେଇ ଜାଗାରୁ ଯିବାକୁ ହେଲେ ଖସିକି ପଡ଼ିବାକୁ ପଡ଼ିବ ମୋତେ। ଖସିକି ଯିବି, ପଡ଼ିଯିବି, ପଡ଼ିପାରେ, ଯେକୌଣସି ମାଡ଼ ବି ହେଇପାରେ, କ୍ରାଚ୍ ବି ହେଇପାରେ ହାତ କି ଗୋଡ଼। ତ ସେଥିପାଇଁ ବୋଲି ଏଇଠୁ ମୁଁ ପୁରା ଲଙ୍ଗ ପଳେଇ ଆଇଲି। ତ ଏଇଠୁ ଇଆଡ଼େ ବି ରାସ୍ତା ଅଛି। ଏଇ ରାସ୍ତାରୁ ଆମେ ପ୍ରାୟତଃ ଜଙ୍ଗଲକୁ ଆସୁ। ଆମର ଯେତେବେଳେ ମହୁଲ ତୋଳା ହୁଏ, ମହୁଲ ଗୋଟେଇବାକୁ, ଜାଣିଥିବେ ମହୁଲ କହିଲେ କ'ଣ ଜାଣିଥିବେ। ତ ସେଇ ଜିନିଷ ଗୋଟେଇବାକୁ ବୋଲି ଆମେ ଏଇ ରାସ୍ତାରୁ ଆସୁ, ଏଇ ରାସ୍ତାରୁ ଆସୁ, ଏମିତି ଆସୁ, ଏମିତି ଆସୁ, ଏଇ ରାସ୍ତାରୁ ଦେଇକି ଯାଉ ଉପରକୁ। ତ ଦେଖିପାରୁଥିବେ, ଏଇଟା ଆମର ଗାଁ ଅଛି, ଏଇ ମଝିରେ ଅଛି। ଏଇଟା ଗାଁ ଅଛି, ତାପରେ ଏପଟେ ଗାଁ ଅଛି, ତାପରେ ଏପଟେ ଗାଁ ଅଛି। ଆଉ ଗୋଟେ ଏପଟେ ସାଇଡ଼୍ରେ ବି ଗାଁ ଅଛି ଯେ ସେଇଟା ଏଇଠୁ ଦେଖାଯିବନି। ତ ଚାଲନ୍ତୁ ଯିବା, ଦେଖିବା ଆମେ ଯେଉଁ ୱାଟରଫଲ୍ ବନେଇଥିଲେ ସେଇଟା ଏବେ କେମିତି ଲାଗୁଛି। ୱାଓ, ଇଏ ତ କମାଲ କି ହୋ ଗୟା ରେ ଭାଇ! କେତେ ବଢ଼ିଆରେ ପଡ଼ୁଛି, ଦେଖିପାରୁଥିବେ କେତେ ବଢ଼ିଆରେ ପାଣି ପଡ଼ୁଛି। ତ ଛୋଟିଆ ଝରଣା, ଅଧିକ ବି ପ୍ରଶଂସା କରୁନି। ତ ଆମ ଗାଁର ଯେଉଁଟା ଆମେ ଏନ୍ଜୟ କରୁ, ବହୁତ ଭଲ ଲାଗେ ଆମକୁ। ଏଇଟା ଦେଖିପାରୁଥିବେ ପାଣି କେତେ ଉପରୁ ପଡ଼ୁଛି। ତ ଆହୁରି ବି ପାଣି ଆଇବ, ଆଉ ଟିକେ ବର୍ଷା ହେବ କହିଲେ ଆହୁରି ବି ପାଣି ପଡ଼େ। ପ୍ରାୟତଃ ମୁଁ ଯେଉଁ ଜାଗାରେ ଠିଆ ହେଇଛି ସେଇ ଜାଗା ପର୍ଯ୍ୟନ୍ତ ପାଣି ପଡ଼େ। ତ 2-3 ଦିନ ବର୍ଷା ହେଇନି, ସେଥିପାଇଁ କମିଛି। ତ ଚାଲନ୍ତୁ ସେଇ ପାଣି ପିଇବା। ଦେଖିପାରୁଥିବେ, ଏଇଟା କଙ୍କଡ଼ା ବି ମିଳେ ଭାଇ, କଙ୍କଡ଼ା ବି ମିଳେ। ତ ଏଇଟା ଏ ବର୍ଷ ଯାହା ଦେଖାଯାଉଛି, ପରିସ୍ଥିତି ଯାହା ହେଇଛି, ଏଠିକୁ ଏ ବର୍ଷ କିଏ ଆସିନାହାନ୍ତି, ତ ସଫା କରିନାହାନ୍ତି। ଆସିଲେ ତ ପ୍ରାୟ ସଫା କରୁ ସମସ୍ତେ ଭାଇମାନେ, ଆମର ଯେତିକି ଅଛନ୍ତି ଭାଇମାନେ ଆସିକି ସଫା କରୁ। ତ ଆସିନାହାନ୍ତି କେହି, ଲାଗୁଛି ଫାର୍ଷ୍ଟ ଟାଇମ୍ ମୁଁ ବୋଧେ ଆସିଛି ବୁଲିବା ପାଇଁ। କିଏ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ବୁଲିବାକୁ ଆସିଛି। ତ ଦେଖିପାରୁଥିବେ ଭାଇ, ଏଇଟା ପାଣି ପିଇବି ମୁଁ ଏବେ, ପାଣି ପିଇବା। ତ ଭାଇ ପାଣି ପିଇବା ଏବେ, ମୋତେ ଶୋଷ ବି ଲାଗୁଛି। ବହୁତ ଶାନ୍ତ ଲାଗେ ଖରା ଟାଇମ୍ରେ, ଆହୁରି ପୁଣି ଥଣ୍ଡା ବି ଲାଗେ। ସେମିତି ବହୁତ ଥଣ୍ଡା ଲାଗେ ଏଇଟା ଖରା ଦିନରେ। ଏବେ ତ ଆଉ ଥଣ୍ଡା ଅଛି।
ଏପଟେ ଆମର ଭଗବାନ ଅଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ ପୂଜା ହୁଏ, ଆମର ପର୍ବ ପାଳନ କରାଯାଏ, ଯେଉଁଟାକି ଆମର ବାରୁଣୀ ସ୍ନାନ ପର୍ବ ହୁଏ। ଦେଖିପାରୁଥିବେ, ମୋ ସାଇଡ଼୍ରେ ଅଛି। ସେଇଟା ବେଶୀ ଝିଙ୍କ ରୁହନ୍ତି, ସେ ଭିତରେ ବେଶୀ ଝିଙ୍କ ରୁହନ୍ତି, ଝିଙ୍କ ଯାକ ରୁହନ୍ତି। ଏବେ ଅଛନ୍ତି କି ନାହିଁ କହିପାରିବିନି। ତ ଚାଲନ୍ତୁ ଏବେ ଦେଖେଇବି ଯେଉଁଟାକି ଆମର କହୁଥିଲି ବିନା କରେଣ୍ଟ ଆଉ ବିନା ମଟରରେ ପାଣି ଯେଉଁଟା ଆସୁଛି, ଦେଖେଇବି ଚାଲନ୍ତୁ। ସେଇଟା ବି ଗୋଟେ ଛୋଟିଆ ଝରଣା, ତାକୁ ପାଇପ୍ ସାହାଯ୍ୟରେ ସେଇଟା ଗାଁ ଲୋକ ନୁହଁ, ସେଇଟା ବି ସରକାର ଦେଇଛି। ସେଇଟା ଏବେ ନୁହଁ, ଯେଉଁଟାକି ଜର୍ମାନୀରୁ ଆସିକି ସେମାନେ ତାଙ୍କର ପାଇପ୍ ଯୋଗେ ଆମକୁ ପାଣି ଦେଇଛନ୍ତି, ଯେଉଁ ପାଣି ଦ୍ୱାରା କି ଆମେ ଭରପୁର ବର୍ଷ ସାରା ଖରା ଦିନ, ଖରା ବର୍ଷା ଶୀତ କାକର ସବୁ ସମୟରେ ଆମେ ପାଣି ପାଇଥାଉ। ତ ଚାଲନ୍ତୁ ଦେଖେଇବି ସେଇଟା। ଏଠୁ ପୁଣି ତଳକୁ ଖସିକି ପୁଣି ଆଉ ଉପରକୁ ଉଠିବାକୁ ପଡ଼ିବ ଭାଇ, ନହେଲେ ଆମ ଗାଁ କେଉଁ ପାଣିରେ ନିର୍ଭର କରେ ସେଇଟା ତ ଦେଖେଇ ପାରିବିନି ମୁଁ। ସେଥିପାଇଁ ବୋଲି ଆମକୁ ଏଠୁ ତଳକୁ ଖସିବାକୁ ପଡ଼ିବ, ପୁଣି ଆଉ ଉପରକୁ ଉଠିବାକୁ ପଡ଼ିବ। ଏପଟେ ରାସ୍ତା ଥିଲା, ସେ ରାସ୍ତା ଜଙ୍ଗଲ ଲଟା ଜଙ୍ଗଲ ହେଇଯାଇଛି, ଲଟା ପାଇଁ ବୋଲି ଆମର ଯାଇ ହେବନି। ତ ସେଇଟା ପଶିକି ଗଲାବେଳକୁ ମୋତେ ବହୁତ ରକ୍ତ ବି ଦାନ ଦେବାକୁ ପଡ଼ିବ, ନିଜ ଦେହକୁ ବି କ୍ଷତି କରିବାକୁ ପଡ଼ିବ। ତ ସେଥିପାଇଁ ବୋଲି ଏପଟେ ରାସ୍ତା ଅଛି, ରାସ୍ତା ଦେଇକି ବୁଲିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, ଜଙ୍ଗଲ ରାସ୍ତା, ରାସ୍ତା ହେଇନି। ଯଦି ସରକାରଙ୍କ ତରଫରୁ ଯଦି ରାସ୍ତାଟେ ହେଇଥାନ୍ତା କହିଲେ ଆମେ ଆଉ ବହୁତ ଖୁସି ପାଇଥାନ୍ତୁ, ଖୁସି ଲାଗିଥାନ୍ତା। ତ ଆମେ ତ ସରକାରଙ୍କୁ ଦିଅ କହିକି ବାଧ୍ୟ କରିବା ଲୋକ ନାହିଁ। ତ ଆଗକୁ ଧୀରେ ଧୀରେ ହେଇପାରେ। ଗୋଟେ ପାଟି କରୁଛନ୍ତି, ଯେଉଁ ଭାଇକୁ ଦେଖେଇଥିଲି ଯିଏକି ଗାଈ ଚରଉଛନ୍ତି କହୁଥିଲେ, ସେ ଭାଇ ଛେଳି ଚରଉଛନ୍ତି। ତ ଭାଇ ମୁଁ ଗୋଟେ ଫଳଟେ ଦେଖେଇବି, ସେଇଟା ହେଉଛି ହାତୀ ଡିମ୍ବିରି। ଦେଖିଦିଅନ୍ତୁ, ଏଇଟା ହେଉଛି ହାତୀ ଡିମ୍ବିରି। ଏଇଟା ବଡ଼ ବଡ଼ ହୁଏ, ଏଇଟା ପାଚି ଯାଇଛି, ତଳେ ପଡ଼ିଥିଲା। ତା ଗଛ ହେଉଛି ଏଇଠି, ପତ୍ର କେତେ ବଢ଼ିଆ ହେଇଛି ଦେଖିପାରୁଥିବେ ଏଇଠି। ଏଇଟା ବି ଗୋଟେ ଝରଣା ଭାଇ, ଦେଖନ୍ତୁ ପାଣି ଆସୁଛି। ଯେଉଁ ପାଣି ଆମେ ବନ୍ଦ କଲୁ ତା ତଳ ପଟେ ଆସିକି ଯେଉଁଟା ଝର ଫୁଟୁଛି, ସେଇ ଝରରୁ ଏ ପାଣି ବାହାରୁଛି, ଆସୁଛି। ତ ଉପର ଝରଣାକୁ ନେଇକି ଯିବି। ଏ ଫଳ ତ ମୁଁ ଆଜି ନେଇକି ଯିବି ଘରକୁ ନିହାତି। ୟାଠୁ ବି ଆଉ ବଡ଼ ବଡ଼ ଫଳ ହୁଏ, ପାଖାପାଖି 700-800 ଗ୍ରାମ ଓଜନ କଲେ ହେବ। ମୁଁ କହିଥିଲି ଭାଇ ତଳକୁ ଯିବାକୁ ପଡ଼ିବ, ପୁଣି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ପହଞ୍ଚି ଗଲିଣି, ଆଉ କମ୍ ବାଟ ଅଛି, ପହଞ୍ଚି ସାରିଲି। ଭାଇ ଇନେଟ୍ ମାନ ନୟ ଡାଙ୍ଗ ହଁ। ତ ଭାଇ ଫାଇନାଲି ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ଆମର ଫିଲ୍ଟର ବସିଛି। ଦେଖନ୍ତୁ ଏଇଟା ଫିଲ୍ଟର ବସିଛି, ପାଣିର ଶବ୍ଦ ବି ହେଉଛି, ପାଣି ପଡ଼ୁଛି। ଫିଲ୍ଟର ଯେଉଁଟାକି ଆମର ପାଣିକୁ ସଫା କରିଥାଏ, ସଫା କରିକି ଏଇଠୁ ସିଧା ତଳକୁ ଏମିତି ଯାଇଛି। ତ ପାଣି କେଉଁଠୁ ଆସିଛି ସେଇଟା ଦେଖେଇବି।
ଫୋନ କର, ମୁଁ ସିଆଡ଼େ ତଳକୁ ଆଣିଦେବି ହେଲା ଘର ରାସ୍ତା।
ତ ଏଇଠୁ ଆସୁଛି, ଏଇଟା ବି ଶବ୍ଦ ହେଉଛି। ଏଇ ସିଧାରେ ଏମିତି ଯାଇଛି ପାଇପ୍,
ତମକୁ ହଁ କହିଥିଲି, ଆଉ ଇଆଡ଼େ ପଚାରିଲା ବେଳକୁ ମାଡ଼ କିଛି କହିପାରେନି।
ଦେଖିପାରୁଥିବେ। ଏଇଠୁ ଆମର ପାଣି ଆସେ। ଏଇଟା ନନ୍ଦ ଢଳା ହେଇଛି, ଏଇଟା ନନ୍ଦ ଢଳା ହେଇଛି, ନନ୍ଦ ଢଳା ହେଇକି ପାଣି ଆସେ ଏଇଠୁ। କୌଣସି କରେଣ୍ଟ ନାହିଁ, ମଟର ନାହିଁ, ଦେଖିଦିଅନ୍ତୁ।
କହିବି କହିଲା ବେଳକୁ କହିଲା ଘରକୁ।
ତ ଭାଇ, ମୁଁ ଯାଉଛି ଏବେ ଘରକୁ। ତ ଦେଖିପାରୁଥିବେ, ଏଇ ଫଳକୁ ମୁଁ କହିଥିଲି ନେଇକି ଯିବି ମାନେ ନେଇକି ଯିବି। ଆଜି ମୁଁ ଆସିଛି ମାନେ ନେଇକି ଯିବି ଏଇ ଫଳକୁ। ତ ଆମର ଖରା ଦିନରେ ଯେତେବେଳେ ଆମର ଫେବୃଆରୀ ମାର୍ଚ୍ଚ ମାସରେ ଆମେ ଇଆଡ଼େ ଆସୁ ଯେତେବେଳେ, ଏଇଟା ନେଇକି ତରକାରୀ କରିକି ଖାଇଛୁ। ତ ଆକୁ ତରକାରୀ କରିକି ଖାଇଲେ ବି ଭଲ ଲାଗେ, ବହୁତ ଭଲ ଲାଗେ ତରକାରୀ କରନ୍ତି। ତ ଆମ ଗାଁରେ ଏଇଟା ପ୍ରାୟତଃ ଖାଆନ୍ତି, ସମସ୍ତେ ଖାଆନ୍ତି, ତରକାରୀ କରନ୍ତି। ବେସର ବାଟିକି ଯଦି ରାନ୍ଧିଲେ ଆହୁରି ମୁଣ୍ଡ ଖରାପ ଲାଗିବ, ବହୁତ ଭଲ ଲାଗିବ ଖାଇବାକୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ସେଥିପାଇଁ ଇଏ ତ ପାଚିଛି, ଆକୁ ନେଇକି ଯିବି, କାଟିବି, ପୁଣି ଖାଇବି। ତାପରେ ଗୋଟେ ଛୋଟିଆ ଫଟୋଟେ ଉଠେଇକି ଭିଡ଼ିଓରେ ଆଡ଼୍ କରିଦେବି, ଆଉ କିଛି ନାହିଁ। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଉ ବଢ଼ିଆ ବଢ଼ିଆ ଜାଗା, ବଢ଼ିଆ ଗାଁ ମାନଙ୍କ ପାଖକୁ ମୁଁ ଯେମିତି ପହଞ୍ଚିବି, ସେମିତି ସପୋର୍ଟ କରିବେ ମୋତେ। ତ ରଖୁଛି, ବାଏ ବାଏ।